ଲକ୍ଷ କ୍ୟୁସେକ୍ ପାଣି ଆସୁଛି। ବର୍ତ୍ତମାନ ସେମାନେ 12ଟି ଗେଟ୍ ଖୋଲି ସାରିଛନ୍ତି। ଲାଟେଷ୍ଟ ଇନଫ୍ଲୋ ହେଉଛି 2,98,000 କ୍ୟୁସେକ୍ ଘଣ୍ଟା ପ୍ରତି, ମାନେ ସେକେଣ୍ଡ ପ୍ରତି ପଶୁଛି ଜଳ ଏବଂ ଆଉଟଫ୍ଲୋ ହୀରାକୁଦରୁ ଗେଟ୍ ମାଧ୍ୟମରେ ଆମେ 2,25,000 କ୍ୟୁସେକ୍ ପାଣି ଛାଡ଼ୁଛୁ ବର୍ତ୍ତମାନ। ତେଣୁ ଆଉ ଜଳସ୍ତର ବର୍ତ୍ତମାନ ହୀରାକୁଦ ରିଜର୍ଭରର ଜଳଭଣ୍ଡାରର ଜଳସ୍ତର ବର୍ତ୍ତମାନ 628.23 ଫୁଟ ଅଛି। ତା'ର ଫୁଲ୍ ରିଜର୍ଭର ଲେଭେଲ୍ ହେଉଛି 630 ଫୁଟ। ତେଣୁ ଆମେ ଜଳ ସମ୍ପଦ ବିଭାଗର ପ୍ରମୁଖ ସଚିବ, ତାଙ୍କର ସର୍ବୋଚ୍ଚ ଯନ୍ତ୍ରୀ ଏବଂ ମୁଖ୍ୟ ଯନ୍ତ୍ରୀ ହୀରାକୁଦ ବନ୍ୟା ନିୟନ୍ତ୍ରଣର ଯେଉଁ ମୁଖ୍ୟ ଯନ୍ତ୍ରୀ ଅଛନ୍ତି, ସମସ୍ତେ ଆଲୋଚନା କରି ନିଷ୍ପତ୍ତି ନେଇଛନ୍ତି ଯେ ଜଳସ୍ତରକୁ ସେଇ 628 ପାଖାପାଖି ରଖାଯିବ, ଅଧିକ ବଢ଼େଇବା ନାହିଁ। ତେଣୁ ତାକୁ ଆବଶ୍ୟକ ପଡ଼ିଲେ ସେ ଅନୁସାରେ ଅଧିକ ଗେଟ୍ ମଧ୍ୟ ଖୋଲାଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ବର୍ତ୍ତମାନ ମୁଣ୍ଡୁଳିରେ 6.4 ଲକ୍ଷ, 6,40,000 ଘନଫୁଟ ପାଣି ପ୍ରବାହିତ ହେଉଛି ସେକେଣ୍ଡ ପ୍ରତି ଏବଂ ଖଇରମାଳରେ ବର୍ତ୍ତମାନ 4,70,000 କ୍ୟୁସେକ୍ ଫ୍ଲଡ଼ ଫ୍ଲୋ ଅଛି। ତେଲ ନଦୀରେ ଜଳସ୍ତର କମିବାରେ ଲାଗିଛି। ତେଣୁ ତାକୁ ଆଖିରେ ରଖି ଜଳ ସମ୍ପଦ ବିଭାଗର ଆକଳନ ହେଉଛି ଯେ ଆମେ ଅଧିକ ଗେଟ୍ ଖୋଲିଲେ ବି ମୁଣ୍ଡୁଳିଠାରେ ଜଳସ୍ତରକୁ, ଜଳପ୍ରବାହକୁ 7 ଲକ୍ଷ କ୍ୟୁସେକ୍ ଭିତରେ ରଖାଯାଇପାରିବ ବା 7 ଲକ୍ଷ କ୍ୟୁସେକ୍ରୁ ସାମାନ୍ୟ ଅଧିକ ହୋଇପାରେ। ତେଣୁ ସେଇ ଧରଣର ଗୋଟେ ଲୋ ମିଡ଼ିୟମ୍ ଫ୍ଲଡ଼ର ପାସ୍ କରାଇବା ପାଇଁ ଜଳ ସମ୍ପଦ ବିଭାଗ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରଖିଛି। ଆଶା କରୁଛୁ ଏହାଦ୍ୱାରା ତଳିଆ ଅଞ୍ଚଳରେ ଅତି ଭୀଷଣ ପରିସ୍ଥିତି ସେମିତି କିଛି ସୃଷ୍ଟି ହେବ ନାହିଁ। ଜଳ ସମ୍ପଦ ବିଭାଗ ତରଫରୁ ତାଙ୍କର ସମସ୍ତ engineer, junior engineer, SDO, executive engineer, superintending engineer, ମୁଖ୍ୟ ଯନ୍ତ୍ରୀ ସମସ୍ତେ ତତ୍ପର ଅଛନ୍ତି। ଜିଲ୍ଲା ପ୍ରଶାସନ ମାନେ ମଧ୍ୟ ତତ୍ପର ଅଛନ୍ତି ଏବଂ ନଦୀ ବନ୍ଧ ଗୁଡ଼ିକୁ ମଧ୍ୟ ସେମାନେ କ୍ଲୋଜ୍ ୱାଚ୍ରେ ରଖିଛନ୍ତି। ଆଶା କରିବା ଯେ ଏଇ ଯେଉଁ ମହାନଦୀରେ ଆଉ ଯଦି ଆଉ 5 7ଟି ଗେଟ୍ ଖୋଲାଯାଏ ବି।